ଯୋଉ ପିତୃଦେବ ଦ୍ୱୟ ଆଜି ଚାଲି ଯାଇଛନ୍ତି, ସେମାନେ ବାରମ୍ବାର ଚାହୁଁଛନ୍ତି ମୁଁ ଶରୀର ଲାଭ କରିବି, ମୁଁ ଏ ପିଣ୍ଡ ଲାଭ କରିବି, ମୁଁ ଏ ଜନ୍ମ ଲାଭ କରିବି। ପରମ ପ୍ରେମମୟ ଠାକୁରଙ୍କ ପାଖକୁ କେତେ ଅଶରୀର ଆସିଛନ୍ତି। ସମୟ ସଂକ୍ଷିପ୍ତ, ସେ ବିଷୟକୁ ମୁଁ ଯାଉନାହିଁ। ସେମାନେ ସମସ୍ତେ ଚାହିଁଛନ୍ତି, ଜୀବନ ଚାହିଁଛନ୍ତି, ସେମାନେ ଚାହିଁଛନ୍ତି ଏଇ ଜୈବିକ ସଂସ୍କୃତିର ଆଧାର ଟିକକ। କାରଣ ମଣିଷ ଯାହା କିଛି କର୍ମ କରିବ, ଏଇଠିକି ଆସିବ। ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଗୀତାରେ କହିଦେଇ ଗଲେ, ଆବ୍ରହ୍ମ ଭୁବନାଲୋକା ପୁନରାବର୍ତ୍ତିନ ଅର୍ଜୁନ ମାମୁପେତ୍ୟ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଆବ୍ରହ୍ମ ଭୁବନାଲୋକା ପୁନରାବର୍ତ୍ତିନ ଅର୍ଜୁନ। ଏଇ ଯୋଉ ଧରାପୃଷ୍ଠରେ ବାରମ୍ବାର ଯିବା ଆସିବା ଚାଲିଛି, ଆମେ ଯାଉଛନ୍ତି ଆସୁଛନ୍ତି, ତାର ମୂଳ କଥାଟା କାହିଁକି? ମୁଁ ଯାଉଛି ଆସୁଛି, ଏଇ ଜନ୍ମ ମୃତ୍ୟୁର ଚକ୍ର ଯୋଉ ଚାଲିଛି, ତାର ମୂଳ କଥା ହଉଛି ମାମୁପେତ୍ୟ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ମୁଁ ଯେତେବେଳେ ତାଙ୍କୁ ପାଇବି, ସର୍ବତ ଭାବରେ ତାଙ୍କ ମୟ ହେଇ ଉଠିବି, ସେତିକି ବେଳେ ମୋର ସର୍ବୋତ୍ତମ ବିବର୍ତ୍ତନ ହବ। ପ୍ରତିଟି ସତ୍ତା ଚାହେଁ ଗୋଟେ ଚରମ ପରମ ବିବର୍ତ୍ତନ, ଇଭଲ୍ୟୁସନ। ଆମେ ସମସ୍ତେ ଚାହାନ୍ତି ମୋର ଗୋଟେ ବିବର୍ତ୍ତନ ହବ, ମୁଁ ଯୋଉ ଅବସ୍ଥାରେ ଅଛି ସେଇ ଅବସ୍ଥାର ଗୋଟେ ରୂପାନ୍ତରଣ ହବ। ସେଇ ବିବର୍ତ୍ତନ ଦାୟରେ ଆମମାନେ ଜନ୍ମ ନେଇଥାନ୍ତି। ଏଇ ଧରାପୃଷ୍ଠ ହଉଛି ଗୋଟେ କର୍ମର ଆସର। ଆଉ କୋଉଠି ଅଶରୀର ଆତ୍ମା, ସେ ଯୋଉ ପିତୃଦେବ ଯାଇଛନ୍ତି, ସେମାନେ ଇଚ୍ଛା କଲେ କିଛି ସୁକର୍ମ କରିପାରିବେ ନାହିଁ, ଇଚ୍ଛା କଲେ ବି କିଛି କୁକର୍ମ କରିପାରିବେ ନାହିଁ। ସେମାନେ ଯୋଉ ସ୍ତରରେ ଅଛନ୍ତି, ଏଇ ଯୋଉ ମୃତ୍ୟୁ ପରେ ବିଭିନ୍ନ ପ୍ରକାର କର୍ମକୁ ନେଇକି ସବୁ ସ୍ତର ଅଛି। ଆମେ ଯେ ଆଜି ପ୍ରାର୍ଥନା କରୁଛନ୍ତି, ଆମେ ତାଙ୍କର କିଛି କରିପାରିବା ନାହିଁ। ସେ ଯାହା ଯାହା କର୍ମ କରିଛନ୍ତି, ସେ କର୍ମାନୁପାତିକ ଫଳ ହିଁ ଲାଭ କରିବେ। କିନ୍ତୁ ଏ ପ୍ରାର୍ଥନା ଭିତରେ ଗୋଟିଏ କଥା ହବ। ଠାକୁର କହିଲେ, ଏଇ ଯୋଉ ଭଲ ଗୁଣ ଗୁଡ଼ିକ ତାଙ୍କର ଅନେକ ଗୁଡାଏ ଅଛି, ସେ ଭଲ ଗୁଣ ଗୁଡ଼ିକ ଗୋଟେ କଣ୍ଡେନ୍ସ ଫର୍ମକୁ ଆସିବ। ଧରାଯାଉ ମୁଁ ମୋର ଜୀବନରେ ଅନେକ ଭଲ କର୍ମ କରିଛି, ଅନେକ କୁକର୍ମ କରିଛି, ଏଇ ଜୀବନ ନୁହେଁ। ଠାକୁରଙ୍କୁ ଜଣେ ପଚାରୁଛନ୍ତି, ଠାକୁର, ମୁଁ ତ ଶୁଣିଛି ଏଇ ଚିତ୍ରଗୁପ୍ତ କୁଆଡେ ତାର ପାଞ୍ଜି ଖୋଲେ, ପାଞ୍ଜି ଖୋଲିକି ବିଭିନ୍ନ କଥା ଦେଖେ, ଆଉ କାହାର କଣ ପାପ ଭାର ସେଇ ଅନୁସାରେ ସେ ଦଣ୍ଡ ବିଧାନ କରେ। ଠାକୁର କହିଲେ, ଦୂର ଶଳା, ଚିତ୍ରଗୁପ୍ତ କି আছে? ଏଇ ଗୁପ୍ତ ଚିତ୍ର, ଏଇ ଗୁପ୍ତ ଚିତ୍ର, ଚିତ୍ରଗୁପ୍ତ କିଛି ନୁହେଁ, ଏଇଟା ହଉଛି ଗୁପ୍ତ ଚିତ୍ର। ମୋର ମସ୍ତିଷ୍କରେ, ମୋର କୋଷ ଭିତରେ ଅନେକ ଜନ୍ମର, ଅନନ୍ତ ଜନ୍ମର ସବୁ କଥା ଗୁଡ଼ିକ, ମୋର କର୍ମ ପ୍ରବାହ ଗୁଡ଼ିକ ଯେମିତି ସିନେମାରେ ଗୋଟାଏ ପରେ ଗୋଟାଏ ରିଲ୍ ଚାଲେ, ସେଇଭଳି ଭାବରେ ମୋର ଅନେକ ଗୁଡାଏ କର୍ମମୟ ଜୀବନର ଭଲ କର୍ମ, ସୁକର୍ମ, କୁକର୍ମ ଇତ୍ୟାଦି ମୋର ଗୁନ୍ଥା ହେଇକି ରହିଯାଇଛି। ଯେତେବେଳେ ମୃତ୍ୟୁ ଆସେ, ସେତେବେଳେ ଗୋଟେ ବିରାଟ ଶବ୍ଦ, ଗୋଟେ ବିରାଟ ଡାଜଲିଂ ଲାଇଟ୍ ଆସେ। ସେଇ ଠାକୁର, ଶ୍ରୀ ଶ୍ରୀ ଠାକୁରଙ୍କର ନିଜସ୍ୱ କଥା, ଆଉ ସେଇ ଭିତରେ ତାର ଅନନ୍ତ ଜନ୍ମର ସ୍ମୃତିପଟଟା ଉଦ୍ଭାସିତ ହେଇ ଉଠେ। କେତେବେଳେ କି କର୍ମ କରିଛି, କେତେବେଳେ କୋଉ ଭଲ କାମ କରିଛି, ତାର ନିୟାମକ ବୃତ୍ତିଟା କଣ, ତାର ଯୋଉ ଜୀବନର ନିୟାମକ ବୃତ୍ତି, ଯୋଉଟାକୁ ମାଷ୍ଟର କମ୍ପ୍ଲେକ୍ସ କୁହାଯାଏ। ମୁଁ ଯେ କଥା କହୁଛି, ମୁଁ ଯେ ଜୀବନ କରୁଛି, ମୁଁ ଯେ ସଂସାର ଚଳେଇଛି, ମୁଁ ଯାହା ଯାହା କିଛି କରିଛି, ମୋର ଯାହା ସବୁ କିଛିର ଅନ୍ତରାଳରେ ଗୋଟେ କମ୍ପ୍ଲେକ୍ସ ମୋର କାମ କରୁଛି। ଜଣେ ପ୍ରତିଟି ବ୍ୟକ୍ତିର ଜୀବନର ଅନ୍ତରାଳରେ ଗୋଟେ କମ୍ପ୍ଲେକ୍ସ ଅଛି, ସେଇଟା ହଉଛି ତାର ବାସ୍ତବ ପରିଚୟ। ଏଇ ଯୋଉ କମ୍ପ୍ଲେକ୍ସଟା ତାର କଣ, ସେଇଠି ହିଁ ଜଣାଯାଏ। ଏଇ ଯୋଉ ନିୟାମକ ବୃତ୍ତି ହଉଛି ତାର ପ୍ରକୃତ ବୃତ୍ତି। କିନ୍ତୁ ଆମେ ଯେ ସତ୍ସଙ୍ଗ କରନ୍ତି, ସଦାଲୋଚନା କରନ୍ତି, ଠାକୁରଙ୍କୁ ପଚରା ଯାଇଛି, ଏଇ ଯୋଉ ଶ୍ରାଦ୍ଧ ତର୍ପଣ ଇତ୍ୟାଦିରେ ଠାକୁର ସତ୍ସଙ୍ଗ କରନ୍ତି, କଣ ଆର ଉଦ୍ଦେଶ୍ୟ କଣ? ଠାକୁର କହୁଛନ୍ତି, ଏଇ ଯୋଉ ତାଙ୍କର ସ୍ମୃତି ଚାରଣ କରନ୍ତି। ଆଜି ଯେ ତାଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ, ତାଙ୍କର ପୁଅ, ନାତି, ବୋହୂ, ତାଙ୍କର ନାତୁଣୀ ସମସ୍ତେ, ତାଙ୍କ ପରିବାର ପରିଜନ, ଆତ୍ମୀୟ ସ୍ୱଜନ, ଏ ପରିବେଶ, ଆମମାନେ ସମସ୍ତେ ଯୋଉମାନେ ସେ ବିଗତ ଆତ୍ମାଙ୍କୁ ଦେଖିଛନ୍ତି, ତାଙ୍କ ସହିତ ମିଶିଛନ୍ତି, ଆଜି ସମସ୍ତେ ତାଙ୍କର ଭଲ ଗୁଣ ଗୁଡ଼ିକର କଥା ଆଲୋଚନା କରୁଥିବେ। ଆପଣମାନେ, ମୁଁ, ସମସ୍ତେ ଆଜି ଭଲ ଗୁଣ ଗୁଡ଼ିକର କଥା ଆଲୋଚନା କରୁଛନ୍ତି। ଏଇ ଭଲ ଗୁଣ ଗୁଡ଼ିକର ଆଲୋଚନା କରିବା ଭିତରେ ଭଲ ଗୁଣ ଗୁଡ଼ିକ ଗୋଟେ ଘନୀଭୂତ ହୁଏ, ଗୋଟେ କଣ୍ଡେନ୍ସ ଫର୍ମକୁ ଆସେ। It is a psychological process, ମନସ୍ତାତ୍ତ୍ୱିକ ଗୋଟେ ପ୍ରୋସେସ। ଶ୍ରାଦ୍ଧ ତର୍ପଣର ଯାହା ସବୁ ନୀତି ନିୟମ ଅଛି, ପୁରୋହିତ ବ୍ରାହ୍ମଣ ମାନେ ଯାହା ସମସ୍ତ କିଛି କରନ୍ତି, ଏକ ମନସ୍ତାତ୍ତ୍ୱିକ ବ୍ୟାପାର। ଆଜି ସେଇ ଯୋଉ ଭଲ ଗୁଣ ଗୁଡ଼ିକର ଆଲୋଚନା ଭିତରେ ଦେଇକି ସେ ଭଲ ଗୁଣ ଗୁଡ଼ିକ କଣ୍ଡେନ୍ସ ଫର୍ମକୁ ଆସେ। ଯଦି ସେଇ ଗୁଣ ସହିତ ସମନ୍ୱିତ କୌଣସି ଦମ୍ପତି ମିଳିତ ହୁଅନ୍ତି, ତାହେଲେ ହୁଏତ ସେମାନଙ୍କ ସହିତ ଏଇ ଭାବର ଯଦି ମିଳନ ହୁଏ, ତାହେଲେ ଜନ୍ମ ଲାଭ କରିବାର ଗୋଟେ ସୁଯୋଗ ସୃଷ୍ଟି ହୁଏ। ତେବେ ବୁଝି ଚିନ୍ତା କରନ୍ତୁ, ଜନ୍ମ ନେବାଟା କେତେ କଷ୍ଟସାଧ୍ୟ ବ୍ୟାପାର। ଠାକୁର କହୁଛନ୍ତି, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ହଜାର ହଜାର କୋଟି କୋଟି ଦମ୍ପତିଙ୍କର ନିକଟକୁ କେତେ କେତେ କୋଟି କୋଟି ଆତ୍ମା ଯାଉଛନ୍ତି ଜନ୍ମ ନେବାର ଆଶା କରି।
ସେମାନଙ୍କ ନିକଟରେ ଯେତେବେଳେ ସେମାନଙ୍କର ଭାବ, ଚିନ୍ତା, ଚରିତ୍ର ସମନ୍ୱୟ ଘଟୁନାହିଁ, ଫେରି ଆସୁଛନ୍ତି ସେମାନେ। ଆଉ ସେ ଫେରି ଆସିବାର ଦୁଃଖଟାକୁ ବର୍ଣ୍ଣନା କରାଯାଇପାରେ ନା। ଏତେ ଦୁଃଖ, ଏତେ କଷ୍ଟ ବର୍ଣ୍ଣନା କରାଯାଇପାରେ ନା। ଆଉ ସେଇଥିପାଇଁ ସେମାନଙ୍କୁ ଜନ୍ମ ଦେବାର ଉଦ୍ଦେଶ୍ୟରେ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ପୁତ୍ର ପିଣ୍ଡ ପ୍ରୟୋଜନ। ପୁତ୍ରକୁ ଯୋଉ ଜନ୍ମ ଦେଇଥାଏ, ସେ ପିଣ୍ଡ ଦାନ କରିବ। ପିଣ୍ଡ ଦାନ ମାନେ ଜୀବନ ଦାନ କରିବ। ଠାକୁରଙ୍କୁ ପଚରା ଯାଉଛି କେତେ ଗୁଡ଼ିଏ କଥା, ଏଇ ଶ୍ରାଦ୍ଧ ତର୍ପଣକୁ ନେଇକି ପଚରା ଯାଇଛି ଯେ ଠାକୁର, ଏଇ ଶ୍ରାଦ୍ଧ ଇତ୍ୟାଦିରେ ଜ୍ୱାଇଁକି ଭଣଜାକୁ ବିଶେଷ ଭାବରେ ଡାକିକି ଭୋଜ୍ୟ ଇତ୍ୟାଦି ଦେବାର ବ୍ୟବସ୍ଥା ଅଛି। କୁହାଯାଏ ଜ୍ୱାଇଁ ଭଣଜା ଖାଇଲେ କୁଆଡେ ବହୁତ ଭଲ ହୁଏ। ଠାକୁର ସହଜ ଭାବରେ ଗୋଟେ ଉତ୍ତର ଦଉଛନ୍ତି। ଆର ମୂଳ ଉଦ୍ଦେଶ୍ୟ ହଉଛି, ଯୋଉମାନଙ୍କର ସେ ବିଗତ ଆତ୍ମା ପ୍ରତି ଗୋଟେ ବଳିଷ୍ଠ ଭଲ ପାଇବା ରହିଛି, ସେଇ ସେଇ ଲୋକଙ୍କୁ ଡାକିବାର କଥା ଅଛି। କୌଣସି ତାଙ୍କ ସମ୍ବନ୍ଧରେ କୌଣସି ନାସ୍ତିବାଚକ, ତାଙ୍କର ଯାହା ଗୁଣାବଳୀର କୌଣସି ବିରୋଧାତ୍ମକ ଆଲୋଚନା ସେଦିନ ହବ ନାହିଁ। ଜୋଇଁ ଭଣଜାଙ୍କ ଭିତରେ ସହଜରେ ସେମାନଙ୍କର ସେଇ ଶ୍ୱଶୁର ବା ମାମୁଙ୍କ ପ୍ରତି ଗୋଟେ ସହଜ ଭଲ ପାଇବା ଥାଏ। ଆଉ ଆର୍ଯ୍ୟ ଋଷିମାନେ ଭାବିଛନ୍ତି, ହୁଏତ ସେଇ ବିଗତ ଆତ୍ମା ସେଇ ଜ୍ୱାଇଁ ଭଣଜାଙ୍କ ଭିତରେ ଦେଇ, ସେଇ ଆତ୍ମୀୟ ସ୍ୱଜନଙ୍କ ଭିତରେ ଦେଇ ଜନ୍ମ ଲାଭ କରିପାରେ। ସେଇ ଉଦ୍ଦେଶ୍ୟରେ ସେମାନଙ୍କୁ ତୃପ୍ତ କରାଯାଏ। ତେବେ କେତେ ଗୁରୁତ୍ୱପୂର୍ଣ୍ଣ କଥା, ଆଜି ଯେ ଶ୍ରାଦ୍ଧ ତର୍ପଣ ହେଇଥିବ, ଆଜି ଯାହା ସବୁ ବ୍ୟବସ୍ଥା ହେଇଥିବ, ତାକୁ ଯଦି ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା, ଯାହା ସମସ୍ତ ସଂସ୍କୃତରେ ଶ୍ଲୋକ ପାଠ କରାଯାଏ, ସେ ଶ୍ଲୋକ ପାଠ ସହିତ ଆମେ ସଂଶ୍ଳିଷ୍ଟ ନୁହନ୍ତି, ସେଇ ଭାବ ଜଗତ ଭିତରକୁ ଆମେ ଯାଇନାହାନ୍ତି। କାହିଁକି ନା ଜୀବନରେ ଗୁରୁ ଆବଶ୍ୟକତା ଏଇଥିପାଇଁ, ମଣିଷର ବୋଧ ବିକୃତିକୁ ଦୂର କରନ୍ତି। ଶ୍ରାଦ୍ଧରେ ଶୁଣିଥିଲି, ଜଣେ ଲୋକ ବିଲେଇଟେ ଘୋଡ଼େଇ ଦେଇଥିଲା। ତାପରେ ତାର ପୁଅ ସେ ବିଲେଇଟା ଘୋଡ଼େଇଥିଲା କାହିଁକି ପାଇଁ ସେ କଥା ବୁଝିଲା ନାହିଁ। କାରଣ ସେ ବିଲେଇଟା ଯେତେବେଳେ ଶ୍ରାଦ୍ଧ ଅନ୍ନ ଇତ୍ୟାଦି ଦିଆଯିବ, ସେତେବେଳେ ସେ ବିଲେଇଟା ଆସିକି ସେଇ ତାକୁ ସ୍ପର୍ଶ କରିଦେବା ଉଦ୍ଦେଶ୍ୟରେ ଘରର ବିଲେଇଟାକୁ ସେ ଘୋଡ଼େଇ ଦେଇଥିଲା। କିନ୍ତୁ ତାର ପୁଅ ଯେତେବେଳେ ଶ୍ରାଦ୍ଧ କଲା, ସେତେବେଳେ ସିଏ ବିଲେଇଟେ ବାହାରୁ ଆଣି ତାକୁ ଘୋଡ଼େଇ ଦେଲା। ତାର କଥା ହଉଛି, ଏଇ ପ୍ରଚଳିତ ପନ୍ଥା, ଏଇ ପ୍ରଚଳିତ ପଦ୍ଧତି କେତେ ବିକୃତି ଆଣୁଛି ଆମମାନେ ଦେଖନ୍ତୁ। ଆମମାନେ ସେଇଭଳି ବିକୃତିରେ ଆଜି ପହଞ୍ଚି ଯାଇଛନ୍ତି। ଆଜି ଶ୍ରାଦ୍ଧ ତର୍ପଣର ମନ୍ତ୍ର ପାଠ ହେଇଥିବ, ଆଗଚ୍ଛନ୍ତୁ ମହାଭାଗା ପିତୃଲୋକ ବରପ୍ରଦା, ଏଇଭଳି ଭାବରେ ପାଠ ହେଇଥିବ। ଆପଣ ଆସନ୍ତୁ, ଆସନ ଗ୍ରହଣ କରନ୍ତୁ। ମୋର ଏଇ ଭକ୍ତି ନିବେଦନ, ମୋର ଏଇ ଶ୍ରଦ୍ଧା ନିବେଦନ, ପୁତ୍ର ଭାବରେ ମୁଁ ଆପଣଙ୍କ ନିକଟରେ ଯୋଉ କୃତଜ୍ଞତା ଟିକକ ଜ୍ଞାପନ କରୁଛି, ଆପଣ ଗ୍ରହଣ କରନ୍ତୁ। ଦୟାକରି ଆପଣ ପୁନରାୟ ପିଣ୍ଡ ଲାଭ କରନ୍ତୁ। ଠାକୁରଙ୍କୁ ପଚରା ଯାଉଥିଲା, ଏ ଯୋଉ ପିଣ୍ଡରେ ଚାଉଳ ଇତ୍ୟାଦି ବା ଅନ୍ନ ବ୍ୟଞ୍ଜନ ଇତ୍ୟାଦି ଦିଆଯାଏ, ତାକୁ ଗୋଟେ ବର୍ତ୍ତୁଳାକାର କରି ଦିଆଯାଏ, ଆର ଉଦ୍ଦେଶ୍ୟ କଣ? ଠାକୁର କହୁଛନ୍ତି ଅନ୍ନଗତ ପ୍ରାଣ। ଆଜି ଦେଖିବେ ତିନିଟି ଜାଗାରେ ଦିଆଯାଇଥିବ ପିଣ୍ଡ, ପିତା, ପ୍ରପିତା, ବୃଦ୍ଧ ପ୍ରପିତାମହ। ତାମାନେ ଜୀବନ୍ତ ଭାବରେ ଆଜି ସେ ଏ ପରିବାରକୁ ଆସିଛନ୍ତି ଆଜି ଶ୍ରାଦ୍ଧ ତର୍ପଣ ଗ୍ରହଣ କରିବା ପାଇଁ। ତେଣୁ ସେଇଭଳି ଭାବରେ ଗୋଟେ ସଦାଚାର ସମନ୍ୱିତ ପରିବାର ହବା ଦରକାର। ତା ବିଗତ ଦିନରୁ ମଧ୍ୟ ଶ୍ରାଦ୍ଧ ତର୍ପଣରେ ଏକବାର କରିବାର ବିଧାନ ଆମର ଆର୍ଯ୍ୟ ଋଷିମାନେ କହିଦେଇଛନ୍ତି। ତା ପୂର୍ବ ଦିନ ହବିଷାନ୍ନ କରିବାର କଥା। ପିଆଜ, ରସୁଣ, ମାଛ, ମାଂସ ଇତ୍ୟାଦି ଖାଉଥିଲେ। ପୂର୍ବ ଦିନରୁ ସେଇଭଳି ଭାବରେ ସଂଯମତା, ସତର୍କତା, ପୁତ୍ର ପତ୍ର ବଧୂମାନେ ସେଇଭଳି ଭାବରେ ଆଚାର ଆଚରଣ ମଧ୍ୟ କରିବା ଦରକାର। କାରଣ କୌଣସି ଭାବରେ ସେ ବିଗତ ଆତ୍ମା ଯେମିତି ବିକ୍ଷିପ୍ତ ନ ହୁଅନ୍ତି, ବିରକ୍ତ ନ ହୁଅନ୍ତି ବା ଦୁଃଖିତ ନ ହୁଅନ୍ତି, ସେଇ ଉଦ୍ଦେଶ୍ୟରେ ଆଜିର ଶ୍ରାଦ୍ଧ ତର୍ପଣ। ତେଣୁ ଯାହା ସବୁ କିଛି କରାଯାଏ, ସେ ବିଗତ ଆତ୍ମାକୁ ତୃପ୍ତ କରିବା ମାନସରେ କରାଯାଏ। ସେଇଥିପାଇଁ ତ ଏଇ ମୃତା ହେ ଭୂରି ଭୋଜନର କଥା ରହିଛି। ସେଇ ମୃତ୍ୟୁ ସମୟରେ ତାଙ୍କର ଭୂରି ଭୋଜନ କରିବା ଦ୍ୱାରା ଅନେକ ଲୋକଙ୍କୁ ସୁନ୍ଦର ଭାବରେ ଅନ୍ନ ବ୍ୟଞ୍ଜନ ଦ୍ୱାରା ସେମାନଙ୍କୁ ତୃପ୍ତ କରିବା ଭିତରେ ଦେଇକି କଣ ହୁଏ, ସେ ବିଗତ ଆତ୍ମାକୁ ଆହୁରି ଆହୁରି ଖୁସି କରାଯାଏ, ଏନଲାଇଟେଡ ହେଇ ଉଠନ୍ତି। ତା ଫଳରେ କଣ ହୁଏ, ତାଙ୍କର ଜନ୍ମ ନେବାର ସୁଯୋଗଟା ସୃଷ୍ଟି ହେଇପାରେ। ଏଇ ଜନ୍ମ ନେବାଟା କମ ବଡ କଥା ନୁହେଁ। ଏଇ ଜନ୍ମ ଦେବାର ଯିଏ ଅଧିକାରୀ, ସେ ହଉଛନ୍ତି ଦିନ ଦୁନିଆର ମାଲିକ, ସେ ହଉଛନ୍ତି ପୁରୁଷୋତ୍ତମ। ଜୀବନରେ ତାଙ୍କୁ ଗ୍ରହଣ କରିଥିଲେ ଜୀବନଟା ହୁଏ ସୁରକ୍ଷିତ। ମଣିଷ ଅନେକ ହଜାର କୁକର୍ମ ଅପକର୍ମ କରିଥାଇପାରେ, ଯଦି ତା ଜୀବନରେ ଗୁରୁ ଅଛନ୍ତି, ତାହେଲେ ଉଜ୍ଜଳ ଆଲୋକ ସମ ଆଲୋକବର୍ତ୍ତିକା ସମ ସେ ଆଜି ଉଦ୍ଭାସିତ ହୁଅନ୍ତି, ପ୍ରକଟିତ ହୁଅନ୍ତି ମୃତ୍ୟୁର ପରବର୍ତ୍ତୀ ଅବସ୍ଥାରେ। ଆଉ ତାକୁ ଜୀବନର ପଥ, ବଞ୍ଚିବାର ପଥ, ଆଉ ତାର ସେଇ ସଦ୍ଗତି ସେହି ପ୍ରାର୍ଥନା କରିପାରନ୍ତି।